କିଛି ଦିନର ବ୍ୟବଧାନ ପରେ ଏବେ କେସିଙ୍ଗା ପୋଲିସ କବ୍ଜାରେ ଗଞ୍ଜେଇ ମାଫିଆ। ରାମପୁର ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିଲା ଓଡ଼ିଶାରୁ ବା ମାମା କଳାହାଣ୍ଡି ଜିଲ୍ଲାରୁ ବାହାର ରାଜ୍ୟକୁ। ହେଲେ କେସିଙ୍ଗା ପୋଲିସକୁ କୌଣସି କ୍ରମରେ ଖବର ମିଳିଥିଲା ଆଉ କେସିଙ୍ଗା ପୋଲିସ କେସିଙ୍ଗା ଯୋଉ ନୂଆ ବସଷ୍ଟାଣ୍ଡ ଅଛି, ନୂଆ ବସଷ୍ଟାଣ୍ଡ ଚଢ଼ାଉ କରି ଇଏ ସେଇ ଗଞ୍ଜେଇକୁ କେସିଙ୍ଗା ପୋଲିସ ଜବତ କରିଛି। ଦେଖନ୍ତୁ, ଇଏ ହେଉଛି ସେଇ ଗଞ୍ଜେଇ, ଯୋଉ ଗଞ୍ଜେଇର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ ହବ, କାହିଁକିନା ସମୁଦାୟ ତିନୋଟି ବ୍ୟାଗରେ 41 କେଜି ଗଞ୍ଜେଇ ଏଥିରେ ମହଜୁଦ ରହିଛି। ଗଞ୍ଜେଇ ସହିତ ଜଣେ ଯୁବକକୁ କେସିଙ୍ଗା ପୋଲିସ ଅଟକ ରଖିଛି। ଇଏ ହେଉଛନ୍ତି ସେଇ ଯୁବକ। ଯୁବକ ଜଣେ ହେଉଛନ୍ତି ରାମପୁର ଅଞ୍ଚଳର। ହେଲେ କେସିଙ୍ଗା ପୋଲିସ କୌଣସି କ୍ରମ ଖବର ମିଳିଥିଲା, କେସିଙ୍ଗା ପୋଲିସ ଚଢ଼ାଉ କରିଥିଲା। ଗଞ୍ଜେଇ ସହିତ ଜଣେ ଯୁବକକୁ ଅଟକ ରଖି ତାର କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ସରଜମି ତଦନ୍ତ ଆରମ୍ଭ କରିଛି। ମାଜିଷ୍ଟ୍ରେଟ ଦାୟିତ୍ୱରେ ଅଛନ୍ତି କେସିଙ୍ଗା ଅତିରିକ୍ତ ତହସିଲଦାର ସାର୍ ଅଛନ୍ତି, ଯିଏକି ମାଜିଷ୍ଟ୍ରେଟ ଦାୟିତ୍ୱରେ ଅଛନ୍ତି। ତାଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁକୁ ଜବତ କରାଯାଇଛି, ଓଜନ କରାଯାଇଛି। ଓଜନରୁ ଜଣାପଡିଛି ପାଖାପାଖି 41 କେଜି ଗଞ୍ଜେଇ ଅଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏଠାର ପ୍ରଶ୍ନ ଉଠୁଛି ଯେ ଏ ଗଞ୍ଜେଇ ଯୋଉ ର୍ୟାକେଟ ଅଛି, ର୍ୟାକେଟ ପଛରେ ଆଉ କିଏ କିଏ ଏଥିରେ ଅଛନ୍ତି, ଆଉ କିଏ କିଏ ଏଥିରେ କାମ କରୁଛନ୍ତି, ଏ ଗଞ୍ଜେଇ କୋଉଠି କେଉଁଠୁ ଆସିଲା, କେଉଁଠିକି ଯାଉଥିଲା, ତାହା ଏବେ ତଦନ୍ତ ସାପେକ୍ଷ। ଇଏ ହଉଛି ସେଇ ଗଞ୍ଜେଇ, ଏ ଯୋଉ ଗଞ୍ଜେଇର କବଳରେ ପଡି ପଡି ଯୋଉ ଅଛନ୍ତି, ଯଦି ଆମକୁ ବିଶେଷ କରି ଯୋଉ ଯୁବପିଢି ପଥଭ୍ରଷ୍ଟ ହଉଛନ୍ତି, ଇଏ ସେଇ ନିଶା ଯୋଉ ନିଶାରେ ଯୁବପିଢି ତାଙ୍କ ମାୟାଜାଲରେ ପଡିକି ସେମାନେ ପଥଭ୍ରଷ୍ଟ ହୁଅନ୍ତି, ତାଙ୍କର ଯୋଉ ଜୀବନ କାଳକୁ ସେମାନେ ଏଠାରେ ନଷ୍ଟ କରୁଛନ୍ତି। ଇଏ ହଉଛି ସେଇ ଗଞ୍ଜେଇ। ଇଏ ଗଞ୍ଜେଇର ବଜାର ମୂଲ୍ୟ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହବ। ଜଣକୁ ଏଠାରେ ଅଟକ ରଖି କେସିଙ୍ଗା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ପାଖାପାଖି 41 କେଜି ଗଞ୍ଜେଇ ଏଠାରେ ଜବତ କରାଯାଇଛି। ଦେଖାଯାଉ ଏଇ ଗଞ୍ଜେଇ ରାକେଟରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛି, ତାକୁ ହିଁ ଏବେ ଅପେକ୍ଷା। କେସିଙ୍ଗାରୁ ମହମ୍ମଦ ଆଗେଜାନ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।